ଭୁବନେଶ୍ୱରରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ରଣନୀତି। ସଂଗଠନକୁ ସୁଦୃଢ଼ କରିବା ପାଇଁ 3 ମାସର ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଦଳ। ତିନୋଟି ରାଜନୈତିକ ଚିଠା ପ୍ରସ୍ତାବ କାର୍ଯ୍ୟକାରିଣୀରେ ଗୃହୀତ ହୋଇଛି। ଆଗକୁ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ ଦଳ। ବୁଥ୍ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି।
ଭାରତୀୟ ଜନତା ପାର୍ଟି ରାଜନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ପ୍ରଦେଶର ସ୍ୱାର୍ଥକୁ ଆଖି ଆଗରେ ରଖିକି କୋଉଭଳି ଭାବରେ ରାଜନୈତିକ ପଟ୍ଟଚିତ୍ର ପରିବର୍ତ୍ତନ ହେବ, ରାଜନୈତିକ ଦୃଷ୍ଟିକୋଣରୁ କ'ଣ ପଦକ୍ଷେପ ନିଆଯିବ, ସେ ବାବଦରେ ଚର୍ଚ୍ଚା ଆଲୋଚନା ହେବ। ବ୍ୟାପକ ଅର୍ଥ ବରାଦ କରାଯାଇଛି, କିନ୍ତୁ ଓଡ଼ିଶା ସରକାର ନିଜେ ଓଡ଼ିଶା ପ୍ରଦେଶର ବିକାଶରେ ବାଧକ ହେଇକି ଠିଆ ହେଇଛନ୍ତି।
ଆଗକୁ ପଞ୍ଚାୟତ, ପୌର ଓ ପିପିଲି ଉପନିର୍ବାଚନ। ଏସବୁ ନିର୍ବାଚନରେ ବିଜେପି କିଭଳି ଭଲ ପ୍ରଦର୍ଶନ କରିବ, ସେ ନେଇ ରାଜ୍ୟ କାର୍ଯ୍ୟକାରିଣୀରେ ଆଲୋଚନା ହୋଇଛି। ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ପୂର୍ବରୁ ଦଳୀୟ ନେତାକୁ ଦେଇଥିବା ଟାସ୍କର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ଆଗକୁ ଜିଲ୍ଲା ସ୍ତରରେ କାର୍ଯ୍ୟକାରିଣୀ ବସିବ। ଏପ୍ରିଲ 6ରେ ବିଜେପିର ପ୍ରତିଷ୍ଠା ଦିବସକୁ ବୁଥ୍ ସ୍ତରରେ ପାଳନ କରିବ ଦଳ।
ପଞ୍ଚାୟତ ଏବଂ ଅର୍ବାନ ନିର୍ବାଚନ ପାଇଁ ସହରାଞ୍ଚଳ ଏବଂ ଗ୍ରାମୀଣ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଯୋଉ ଗ୍ୟାପ୍ ଅଛି, ସେ ଗ୍ୟାପକୁ ଆଇଡେଣ୍ଟିଫାଇ କରି ଜାଣିବାର କାମ ଆସନ୍ତା 2-3 ମାସର ସମୟ ସୀମା ଭିତରେ ଭାରତୀୟ ଜନତା ପାର୍ଟି ସମସ୍ତ 36ଟି ଯାକ ସାଙ୍ଗଠନିକ ଜିଲ୍ଲାରେ ତା ସମ୍ପୂର୍ଣ୍ଣ କରିବ।
ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ 2 ଜଣ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ବିଜେପି ପ୍ରଭାରୀ, ସହପ୍ରଭାରୀ ଏବଂ ବିଧାୟକ ଓ ସାଂସଦଙ୍କ ସହ କାର୍ଯ୍ୟକାରିଣୀର ସଦସ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।